ବଡ଼ଗାଁ ବ୍ଲକର ବଡ଼ଗାଁ ଧାନମଣ୍ଡିରେ ଆଜି ଆନୁଷ୍ଠାନିକ ଭାବେ ଧାନ କ୍ରୟର ଶୁଭ ଆରମ୍ଭ ହୋଇଛି। ଏହି ଧାନ କ୍ରୟର ଶୁଭାରମ୍ଭରେ ଆର୍ଏମ୍ସି ସମ୍ପାଦକ ଶ୍ରୀ ବନମାଳୀ ନାୟକ, ଏସ୍ଆର୍ସିଏସ୍ ଶ୍ରୀ ପ୍ରଦୀପ ପ୍ରଧାନ, ବଡ଼ଗାଁ ତହସିଲଦାର ଶ୍ରୀ ସରୋଜ ଟୁଟେସ୍, ଅତିରିକ୍ତ ତହସିଲଦାର ଶ୍ରୀ ବିନୟ କୁଲ୍ଲୁ, ବଡ଼ଗାଁ ଯୋଗାଣ ଅଧିକାରୀ ଶିବାନୀ ମାଝୀ, ମିଲର ଶିବଶଙ୍କର ଅଗ୍ରୱାଲ, ଧାନ କ୍ରୟ କମିଟି ସଦସ୍ୟ ଶ୍ରୀ ରବୀନ୍ଦ୍ର ପଟେଲ, ଶ୍ରୀ ସତ୍ୟନାରାୟଣ ନାୟକ, ଶ୍ରୀ ମହେଶ୍ୱର ବରିହା, ଭଗବାନ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁତ ଚାଷୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ବଡ଼ଗାଁ ଲେମ୍ପସର ଏମ୍ଡି ଶ୍ରୀ ଭୋଳାନାଥ ପଟେଲ ପରିଚାଳନା କରିଥିଲେ। ଆଜିଠାରୁ ପର୍ଯ୍ୟାୟକ୍ରମେ ବ୍ଲକର ସମସ୍ତ ଧାନମଣ୍ଡିରେ ଧାନ କ୍ରୟ ଆରମ୍ଭ କରାଯିବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଛି। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।